ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଅପେରା ଓଡ଼ିଶା ସମ୍ରାଟର ଅପଡେଟ୍। ପରିଚାଳନା ତ୍ରୁଟି ପାଇଁ ପ୍ରଯୋଜକ ଶ୍ରୀଯୁକ୍ତ ଡକ୍ଟର ଶିବବ୍ରତ ଦାସ କିଛି ଦିନ ପାଇଁ ଯାତ୍ରା ଅନୁଷ୍ଠାନ ବନ୍ଦ ରଖିଥିଲେ। ଆଜି ଭଦ୍ରକ ଚରମ୍ବାସ୍ଥିତ ସାହୁ ହୋଟେଲରେ ଏକ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ। ଅପେରା ଓଡ଼ିଶା ସମ୍ରାଟର ପ୍ରତ୍ୟେକ କଳାକାର ମଧ୍ୟ ଆସିଥିଲେ। ଆସନ୍ତା ମାସରେ ପୁଣି ଓଡ଼ିଶା ଯାତ୍ରା ପ୍ରେମୀଙ୍କୁ ମନୋରଞ୍ଜନ ପାଇଁ ଆସୁଅଛି। ତେବେ ଆସନ୍ତୁ ଦେଖିବା ଅପେରା ଓଡ଼ିଶା ସମ୍ରାଟର ସାମ୍ବାଦିକ ସମ୍ମିଳନୀରେ କ'ଣ କହିଲେ ପ୍ରଯୋଜକ। ଦ୍ୱିତୀୟ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ପ୍ରଯୋଜକଙ୍କ ସହିତ ସିଧା କଥାର ଭିଡ଼ିଓ। ଆଶା କରୁଛୁ ଆପଣଙ୍କୁ ଏହି ଅପଡେଟଟି ପସନ୍ଦ ଲାଗିବ। ପୁଣି କିଛି ଅପଡେଟ୍ ନେଇ ଆସୁଛୁ ଆପଣମାନଙ୍କ ପାଖକୁ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।
ଆଜି ପ୍ରେସ୍ ମିଟ୍ଟା ଏଇଥିପାଇଁ ଡକାଯାଇଛି କି ଆମର ଅପେରା ଓଡ଼ିଶା ସମ୍ରାଟ 2022-23 ବର୍ଷର ନୂତନ ଯାତ୍ରା ଅନୁଷ୍ଠାନ। ନୂତନ ଯାତ୍ରା ଅନୁଷ୍ଠାନ ହିସାବରେ ଆମେ କଳା ପରିବେଷଣ କରିଥିଲୁ। ଏହି ବର୍ଷ ଆରମ୍ଭ କରିଥିଲୁ। ଆମର ଅପେରା ପାର୍ଟିଟି ସେପ୍ଟେମ୍ବର 4 ତାରିଖ ପ୍ରଥମେ ନାଟ୍ୟ ପରିବେଷଣ କରିବାକୁ କରାଯାଇଥିଲା। ବିଭିନ୍ନ କମିଟିରେ ଯାତ୍ରା ପରିବେଷଣ କରିଛି। ଏଇଠି ଏବେ ଆମର ଯାତ୍ରା ପାର୍ଟି କିଛି ପରିଚାଳନାଗତ ତ୍ରୁଟି ପାଇଁ ଗତ 19 ତାରିଖ ଏବେ ଓଡ଼ିଆ ସମାଜର ଅପେରା ପାର୍ଟିକୁ ମୁଁ ଚଲେଇବା ପାଇଁ ମୋର ପ୍ରତ୍ୟେକ ଦାୟିତ୍ୱରେ ମୁଁ ନିଜେ ସବୁ ଦାୟିତ୍ୱ ନେଇ ପାର୍ଟିକୁ ପୁନର୍ବାର ଆରମ୍ଭ କରିବାକୁ ଯାଉଛି। କଳାକାରମାନଙ୍କର ଭବିଷ୍ୟତକୁ ଆଖିରେ ରଖି ମୁଁ ଏ ପଦକ୍ଷେପ ନେଇଛି। ମୁଁ ଜାଣିଛି ସବୁ କଳାକାର କର୍ମଚାରୀ ମୋ ସହ ଅଛନ୍ତି। ମୁଁ ସେମାନଙ୍କୁ ନିରାଶ କରିବାକୁ ଦେବିନି, କାରଣ ଏହା ତାଙ୍କର ଜୀବନ ଜୀବିକା। ଅନୁରୂପ ଭାବେ ସେମାନେ ବି ମୋ ଅନୁଷ୍ଠାନର କିଛି କ୍ଷତି କରିବେ ନାହିଁ ବୋଲି ମୋର ବିଶ୍ୱାସ। କମିଟିଠାରୁ କଳାକାର ଯାଏ ହଇରାଣ ହରକତ ହେଉଛନ୍ତି। ସେସବୁ ତ୍ରୁଟିପୂର୍ଣ୍ଣ ପରିଚାଳନା ପାଇଁ ମୁଁ ନିଜେ ନିଜ ତତ୍ତ୍ୱାବଧାନରେ ଆଗକୁ ପରିଚାଳନା କରି ସେମାନଙ୍କୁ ଦାୟିତ୍ୱ ସମସ୍ତ ପ୍ରକାର ଦାୟିତ୍ୱ ନେବି। ମୋର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଏଇଟା କି କାହିଁକି ଯାତ୍ରା ପ୍ରଥା ବନ୍ଦ କରିବାକୁ ବାଧ୍ୟ ହେଲି।
ବିନା ମାଇକ୍ର କୁହନ୍ତୁ।
ପୁଣି ଆଉ ଥରେ କହିବି ନା?
ନା, ଆପଣ ଯୋଉଟା କହିଦେଲେ କହିଦେଲେ, ତାପରେ ଆଉ କଣ ବର୍ତ୍ତମାନ
ଏବେ ସବୁଠାରୁ ମୁଖ୍ୟ କଥା ହେଲା କି ଆଜିର ପ୍ରେସ୍ ମିଟ୍ରେ ଯେ ଯେଉଁ କଥାଟା ଆମର କହିବାର ଅଛି, ମୋ ପରିଚାଳକ ଏବଂ ପ୍ରମୋଦ କୁମାର ପଟ୍ଟନାୟକ ପୂର୍ବରୁ ସେମାନେ ବିଭିନ୍ନ କମିଟିମାନଙ୍କ ଠାରୁ
ଟିକେ ଟିକେ ସାର୍, ଟିକେ ସବୁ ସାଇଲେଣ୍ଟ ହେଇଯା ଦରକାର, ସେ କଣ ଖୋଲା
ଆମର ଯେଉଁ ପରିଚାଳକ ସୌମ୍ୟରଞ୍ଜନ ପାତ୍ର ଆଉ ପ୍ରମୋଦ କୁମାର ପଟ୍ଟନାୟକ ବୁକୁନ, ସେମାନେ ବିଭିନ୍ନ କମିଟିଠାରୁ ଗୋଟିଏ ଦିନରେ ଦୁଇ ଦୁଇ ଥର, ତିନି ତିନି ଥର ବୁକିଂ କରିଛନ୍ତି, ଯାହାଦ୍ୱାରା କି ମୁଁ ଏଇ ଜିନିଷ ମୁଁ ତ ଜାଣିନଥିଲି କ'ଣ ବୁକିଂ ହେଉଛି। ମୁଁ ଜାଣିଥିଲି ପାର୍ଟି ସୁରୁଖୁରୁରେ ଚାଲିଛି, ଚାଲିବ। କିନ୍ତୁ ଯେତେବେଳେ ମୁଁ ଜାଣିବାକୁ ପାଇଲି ଗୋଟେ କମିଟିରେ ସେମ୍ ଡେଟ୍ରେ ଦୁଇଟା ବୁକିଂ ହେଇଛି, ତେଣୁ ପାର୍ଟିକୁ ହାଇଜାକ୍ କରି ନେଇ ସେମାନେ ଅଜାଣତରେ ଯେଉଁଠିକି ଆସିବା କଥା ସେଠି ନ ଆସିକି ଆଉ ଗୋଟେ ଜାଗାରେ ଟେଣ୍ଟ କ୍ୟାମ୍ପ କରିବାକୁ କରିଦେଇଥିଲେ। ତାପରେ ମୁଁ ଚିନ୍ତା କଲି ଯେ ଏଇଠି ପାର୍ଟିଟା ବନ୍ଦ ରହିବା ଉଚିତ ଅଛି, କାରଣ ଏବେ ପରିଚାଳନା ଯେଉଁମାନେ ଅଛନ୍ତି, ପରିଚାଳନା କରୁଛନ୍ତି, ସେମାନଙ୍କୁ ତାଙ୍କୁ ଏଇଠୁ ଷ୍ଟପ୍ ନ କଲେ ମୋତେ ଆଗକୁ ଭବିଷ୍ୟତ ଖରାପ ହେବ ଏବଂ କମିଟିମାନଙ୍କ ଦ୍ୱାରା ମୁଁ ବ୍ଲେମ୍ ହେବି। ତେଣୁ କମିଟିମାନଙ୍କୁ ମୁଁ ତ ଜାଣିନଥିଲି। କିଛି କମିଟିମାନଙ୍କୁ ମୁଁ ଏବେ ଯେଉଁ ପାର୍ଟି ବନ୍ଦ ହେଲା ପରେ କିଛି କିଛି କମିଟିମାନେ ମୋତେ ଯୋଗାଯୋଗ କରୁଛନ୍ତି। ଯେଉଁଠି ଯାହା ବି ଅଛି, ମୁଁ ଅଜାଣତରେ ମୋ ଜାଲି ଦସ୍ତଖତ ଦେଇ ସବୁ ଏଗ୍ରିମେଣ୍ଟ ରସିଦ ଫସିଦ ହେଇଛି, ଯାହା ବି ରସିଦ ହେଇଛି ସବୁ ଜାଲି ଦସ୍ତଖତ ହେଇଛି, ଯେଉଁଟାକି ମୁଁ ଜାଣିନାହିଁ।
ମୁଖ୍ୟ କଥା ହେଲା, ଯେଉଁ ଦୁଇଟା ଗୋଟିଏ ଦିନ ଦୁଇଟା ବୁକିଂ କରିବାରୁ ମୁଁ ଏ ପଦକ୍ଷେପ ନେଲି। ଆଗକୁ ଏସବୁ ଜିନିଷ ନ ହେଉ, ଯାତ୍ରା ଅନୁଷ୍ଠାନ ସୁରକ୍ଷିତ ଭାବରେ ଚାଲୁ, କଳାକାରମାନେ ବଞ୍ଚନ୍ତୁ। କଳାକାରମାନେ ଆମର ଯେମିତି ଯେତେ ଭଲ ପାଉଛନ୍ତି, ଶ୍ରଦ୍ଧାରେ ମୋ ସାଙ୍ଗରେ ସମସ୍ତେ ଅଛନ୍ତି, ସେମାନେ ସମସ୍ତେ ତାଙ୍କ ପରିବାର ପ୍ରତିପୋଷଣ ହେଉ, ଅନୁଷ୍ଠାନ ବଞ୍ଚୁ, ଯାତ୍ରା ଜଗତ ବଞ୍ଚୁ, ସେଇଥିପାଇଁ ମୁଁ ଏ ପଦକ୍ଷେପ।
ୟା ପୂର୍ବରୁ ଯୋଉଟା ବୁକିଂ ହେଇଥିବ, ସେଟା ସବୁ କ'ଣ ହବ?
ଏହା ପୂର୍ବରୁ ଯାହା ବୁକିଂ ହେଇଛି, ଡାକିକି ଆମେ ଆଉ ଥରେ ପ୍ରେସ୍ ମିଟ୍ କରିବୁ। ମୁଁ ଏ ଯେଉଁ ଆମର ସୋସିଆଲ ମିଡ଼ିଆରେ କହିଛି, ଯୋଗାଯୋଗ କରନ୍ତୁ, ଆମେ ତ ଜାଣିନାହୁଁ କିଛି, ଆପଣମାନେ ଯୋଗାଯୋଗ କରନ୍ତୁ, ରସିଦ ପଠାନ୍ତୁ, କ'ଣ ରସିଦ ହେଇଛି, କେଉଁଠି ହେଇଛି, ଏବଂ ଆସିକି ତାପରେ ଆମକୁ ଦେଖା କରନ୍ତୁ ବୋଲି ସୂଚନା ଦିଆଯାଇଛି। ଯାହା ବି ଯାହା ମୋ ସାମ୍ନାକୁ ଆସୁଛି, ମୁଁ ସମସ୍ତଙ୍କୁ ରସିଦ ମାଗୁଛି ଏବଂ ତାଙ୍କ ସାଙ୍ଗରେ ଆପୋଷ କଥାବାର୍ତ୍ତା ହେଇ ଆମେ ପଦକ୍ଷେପ ନେବୁ। ତାଙ୍କୁ ଯାତ୍ରା କରିବା କିମ୍ବା ପଇସା କରିବା, ଯାହା ଉଚିତ ହେବ, ନ୍ୟାୟଯୁକ୍ତ ହେବ, ସେଇଟା କରିବେ।
ଦସ୍ତଖତ କାହାର ଭେରିଫାଇ କଲେ?
ଦସ୍ତଖତ ଗୁଡ଼ା ମୁଁ ଯେତିକି ଅନୁଭବ କରୁଛି, ପ୍ରମୋଦ କୁମାର ପଟ୍ଟନାୟକ। ଯେତିକି ରସିଦ ମୋ ପାଖକୁ ଆସିଛି ପର୍ଯ୍ୟନ୍ତ, ସବୁ ପ୍ରମୋଦ ପଟ୍ଟନାୟକ।
ଆପଣ ବର୍ତ୍ତମାନ ନିଜେ ଦାୟିତ୍ୱ ନେବା ପାଇଁ ଚାହୁଁଛନ୍ତି?
ନିଜେ ଦାୟିତ୍ୱ ନେବି ଏବଂ ମୁଖ୍ୟ କଥା ହେଲା, ସବୁ କମିଟିମାନଙ୍କୁ ମୋର ଅନୁରୋଧ, ଓଡ଼ିଶା ସମ୍ରାଟକୁ ଯଦି କେହି ବୁକ୍ କରିବାକୁ ଚାହୁଁଛନ୍ତି, ଡାଇରେକ୍ଟ ଆମ ସାଙ୍ଗେ ଯୋଗାଯୋଗ କରନ୍ତୁ, ଆଉ ପଇସା ସେ ଚୋରମାନଙ୍କୁ ଦିଅନ୍ତୁ ନାହିଁ। ସେମାନେ ବାକି ଯାହା ଯେଉଁ ରସିଦ ଅଛି, ମୋତେ ଡାଇରେକ୍ଟ ଯୋଗାଯୋଗ କରି ପଠାନ୍ତୁ, ତାର କଥା ମୁଁ ବୁଝୁଛି। ମୋ ନାଁରେ ମିଥ୍ୟା ଅପପ୍ରଚାର ଚାଲିଛି, ମୁଁ ଚଞ୍ଚକତା କରି, ମୁଁ ମାନେ ଜାଣିକି ପଇସା ଉଠେଇକି ଯାତ୍ରା ପାର୍ଟି ବନ୍ଦ କରି ଯାତ୍ରା ନ କରିବା ପାଇଁ, ସେଟା ସବୁ ମିଥ୍ୟା କଥା। ମୁଁ ସବୁ ବନ୍ଧୁମାନଙ୍କୁ ଡାକୁଛି କି ମୋ କିଏ କିଏ ବୁକିଂ କରିଛ, ଆସ, ଆମେ ଯାତ୍ରା କରିବା। ତାପରେ ସେଠି କଳାକାରମାନଙ୍କୁ ବି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ସେମାନେ ଯେଉଁ ପରିଚାଳନା କରୁଥିଲେ, ଏପର୍ଯ୍ୟନ୍ତ ମୋତେ 4 ମାସ ହିସାବ ବି ଦେଇନାହାନ୍ତି। ବାରମ୍ବାର ହିସାବ ମାଗିବାକୁ ଡାକିଲେ ମଧ୍ୟ ଆସୁନାହାନ୍ତି, ଆମର ଅଫିସକୁ ଯୋଗାଯୋଗ କରୁନାହାନ୍ତି। ଏସବୁ ସମସ୍ୟା ଯୋଗୁଁ ପାର୍ଟି
ବର୍ତ୍ତମାନ କଳାକାର ସମସ୍ତେ ଆପଣଙ୍କ ପାଖରେ ଅଛନ୍ତି ନା?
ସମସ୍ତେ କଳାକାର ମୋ ସହିତ। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ସେମାନେ ଉଚିତ କଥା ବୁଝିଛନ୍ତି, ମୁଁ କ'ଣ, ମୋର ଉଦ୍ଦେଶ୍ୟ କ'ଣ ସେମାନେ ଜାଣିଛନ୍ତି, ସେଥିପାଇଁ ମୋ ସାଙ୍ଗରେ ଅଛନ୍ତି।
ଏମିତି କଲେ କ'ଣ ପାଇଁ? କଣ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ଆପଣଙ୍କୁ ନ ଜଣେଇକି ବୁକିଂ କଲେ?
ମୁଁ ଯେତିକି ଅନୁଭବ କରୁଛି, ଏମିତି ବହୁତ ମାଲିକମାନେ ହଇରାଣ ହେଇଛନ୍ତି ବହୁତ ବିଗତ ଦିନରେ। ଏବେ ମୁଁ ଜାଣିବାକୁ ପାଉଛି, ଏ ମ୍ୟାନେଜରମାନଙ୍କର କୁଚକ୍ର, ପାର୍ଟି ଏମିତି ନେଇଯିବେ, ମ୍ୟାନେଜମେଣ୍ଟ କରିବେ, ତାପରେ ଦୂରକୁ ଦୂରକୁ ନେଇକି ପାର୍ଟି ବଦନାମ କରିଦିଅନ୍ତି, ଭାଙ୍ଗିଯାଏ। ତାଙ୍କର ତ କିଛି ନାହିଁ ନା।
ତାଙ୍କୁ ଆପଣ ଯୋଉ ପ୍ରେସ୍ ମିଟ୍ଟା କରୁଛନ୍ତି, ପୂର୍ବରୁ ଜଣେଇଲେନି ଯେ ପାର୍ଟି ଯୋଉ ବନ୍ଦ ହେଇଛି?
ମୁଁ ତାଙ୍କୁ ଯେତେବେଳେ ଆମର ଲାଷ୍ଟ ମୁଁ ଏ ପଦକ୍ଷେପ ନେଲି 18 ତାରିଖ, ମୁଁ 18 ତାରିଖ ବାହାରିଲି, 19 ତାରିଖ ଯାଇ ସେ ଥାନାରେ ଏଫଆଇଆର୍ କଲି। ତା ପୂର୍ବରୁ ମୁଁ ଜାଣିବାକୁ ପାଇଲି ସେମାନେ ସେ 20 ତାରିଖ ଆମର ବଡ଼ମ୍ବାରେ କ୍ୟାମ୍ପ 8 ବଡ଼ମ୍ବା ସେମାନେ ଆସୁନାହାନ୍ତି। ଟ୍ରେନ୍ଟା ଅଲଗା ଜାଗାରେ, କନକତୋରା ବୋଲି ଗୋଟେ ଜାଗା ଅଛି, ସେଠି ଫେସବୁକ୍ରେ ସେମାନେ ପୋଷ୍ଟ କରିଥିଲେ, କନକତୋରା ଯାତ୍ରା ହେବ 19ରୁ 24। ଆମର ବଡ଼ମ୍ବା ବୁକିଂ ଥିଲା 20ରୁ 24, 20, 20 24। ମୁଁ ଜାଣିଛି କ'ଣ 20 24 ବଡ଼ମ୍ବା ଆସିବ ବୋଲି। ତାପରେ ସେମାନେ ନ ଆସିଲେ ସେଠି କ୍ୟାମ୍ପରେ, ସେଇଥିପାଇଁ ପଦକ୍ଷେପ ନେଲି। ସେମାନେ ଭାବୁଛୁ ସେଠି ଗଲେ, ତାପରେ ଆମ ଆଜିର ଡେଟ୍ରେ କର ବୋଲି କମିଟି ଗୋଟେ ଜଗତସିଂହପୁର ସେଠି ଆସିବ। ତ ଏମିତି ସେମାନେ ସବୁ କ୍ୟାମ୍ପ ଫେଲ୍ କରିବେ, କାରଣ ଗୋଟେ କ୍ୟାମ୍ପ ଫେଲ୍ ହେଲା ମାନେ ଏ ସିଷ୍ଟମଟା ଏମିତି ଯେ ସବୁ କ୍ୟାମ୍ପ ଫେଲ୍ ହେବ। ତ ଏତେ ବଡ଼ ଆଗକୁ ବହୁତ ବଡ଼ ଅସୁବିଧା ନ ହଉ, ସେଥିପାଇଁ ମୁଁ କରୁଛି।
କେତେ ବର୍ଷ ହେଲା ସେମାନେ ରହିଲେଣି? ମ୍ୟାନେଜର ଦୁଇ ଜଣ ନା ଜଣେ?
ମ୍ୟାନେଜର ଦୁଇ ଜଣ। ନର୍ମାଲି ଆମ ଯାତ୍ରା ଗୋଟେ 4 6 ଜଣ ମ୍ୟାନେଜର।
ଛଅ ଜଣରୁ କେତେ ଜଣ ରହିଲେଣି?
ଦୁଇ ଜଣ।
ଦୁଇ ଜଣ। ସେ କେତେ ବର୍ଷ ହେଲା ରହିଲେଣି ଆପଣ?
ଆମର ନୂଆ ଅନୁଷ୍ଠାନ, 4 ମାସ ହେଲା।
ଟୋଟାଲ 4 ମାସ ଅନୁଷ୍ଠାନ, 4 ମାସ ଭିତରେ?
4 ମାସ ଭିତରେ ଆମେ 4 ଦିନ ଯାତ୍ରା ପରିବେଷଣ କରୁଛୁ। ସେପ୍ଟେମ୍ବର 4ରେ ବାହାରିଥିଲୁ, ଏଇଟା ଆମର ସେପ୍ଟେମ୍ବର, ଅକ୍ଟୋବର 18 ପର୍ଯ୍ୟନ୍ତ ଲାଷ୍ଟ। 19 ତାରିଖ ଏଫଆଇଆର, 29 ସକାଳ ବନ୍ଦ ଅଛି। କିଛି ସମୟ ପାଇଁ ବନ୍ଦ କରୁଛୁ ଯାତ୍ରା ଅନୁଷ୍ଠାନ ପୁରା ବନ୍ଦ ହେଇନି, ଏଇ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ପାଇଁ ବନ୍ଦ।
ଦୀର୍ଘ 4 ମାସ ହେଲାଣି, ଯାହା ଯାହା ଆପଣଙ୍କର ଆୟ ବ୍ୟୟ, ଆପଣ ଯାହା ଯାହା ପଇସା ଦେଇଥିଲେ ଆପଣଙ୍କ ମ୍ୟାନେଜରକୁ, ତାର ହିସାବ ପତ୍ର ଆପଣ ଠିକ୍ ପାଇଛନ୍ତି?
ନା, ହିସାବ ଦେଇନାହାନ୍ତି। ବାରମ୍ବାର ଡାକିଲା ପରେ ମଧ୍ୟ ଆସୁନାହାନ୍ତି। ଏବଂ ଯେଉଁ 20 ତାରିଖ କମିଟି ଯେଉଁଟା ଥିଲା ବଡ଼ମ୍ବା କମିଟି, ମୁଁ ତାକୁ ପଚାରିଲି, ଆଜି ତୁମକୁ ଆସିବ କି ନାହିଁ? ମୋତେ 17 ତାରିଖ ପର୍ଯ୍ୟନ୍ତ କହୁଛନ୍ତି ହଁ ଆମେ ଆସିବୁ।
ଯେତେବେଳେ ମୁଁ ଫେସବୁକ୍ରେ ଦେଖିଲି କନକତରାର ଆର୍ଟ ଚାଲିଛି କି କନକତରାରେ ନାଚ ହେବ 19ରୁ 24, ତାପରେ ମୁଁ ପଦକ୍ଷେପ ନେଲି। ଏବଂ ମୁଁ ସେଠି ଥାନାରେ ଗଲା ପରେ ଯେତେବେଳେ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲି, ସେମାନଙ୍କ ମୋବାଇଲ ସୁଇଚ୍ ଅଫ୍ ଥିଲା ସୌମ୍ୟରଞ୍ଜନ ପାତ୍ରଙ୍କର। ତା ପୂର୍ବରୁ ମୁଁ ତାଙ୍କୁ କହିଥିଲି ଯେ ତୁମେ ସେମିତି କିଛି ଅଛି କି, ମୁଁ ଶୁଣିବାକୁ ପାଉଛି ଏମିତି, ତୁମେ ଆସିବ ନାହିଁ କ'ଣ, କାହିଁକି ଆସିବନି?
ପାର୍ଟି ପୁଣି ଆପଣ ଚଲେଇବେ ଯେ କହୁଛନ୍ତି କିଛି ଦିନ ପାଇଁ ବନ୍ଦ ଅଛି, ଟାଇମ୍ ଅଛି, ଏହା ଭିତରେ ଆପଣ ବାହାରୁଛନ୍ତି?
ହଁ, ଆମେ ଏଇଠି ଏବେ ଚିନ୍ତା କରିଛୁ, ଆମର ଏଇ ଭଦ୍ରକ ପାଖରେ ସେଠି ଡୁମ୍ବୁରାରେ ଠୁ ଆରମ୍ଭ କରିବୁ।
ପୁଣି କ୍ୟାମ୍ପ ଆରମ୍ଭ ହେଇଛି?
କ୍ୟାମ୍ପ ଆରମ୍ଭ 30 ତାରିଖ।
ସେମାନଙ୍କୁ ବାଦ ଦେଇକି।
ସେମାନଙ୍କୁ ବାଦ ଦେଇକି ଚୋରଙ୍କୁ ରଖିଲେ ହବ? ସେମାନେ ବାଦ ତ ଦିଆଯିବନି, ହିସାବ ଦେବେ, ସବୁର ଚେକିଂ ହିସାବ ନେବି। କିନ୍ତୁ କଳା ମୁଁ ଯଦି ପାର୍ଟି ବନ୍ଦ ରଖୁଛି, କଳାକାରମାନେ ଅସୁବିଧାର ସମ୍ମୁଖୀନ ହେବେ, 150 ପରିବାର ଅସୁବିଧାର ସମ୍ମୁଖୀନ ହେବ। ସେଥିପାଇଁ ମୁଁ ପାର୍ଟିଟାକୁ ଆରମ୍ଭ କରି ତାକୁ ତାଙ୍କର
ସେଟା ତ ଆପଣଙ୍କର ଘର ଭିତର କଥା। ସେମାନେ ଯୋଉ ଆପଣଙ୍କ ସହିତ ଚିଟ୍ କଲେ କି ବୁକିଂ କଲେ, ଆପଣଙ୍କୁ ଜଣେଇଲେ ନାହିଁ, ସେଟା ଆପଣଙ୍କର ମାଲିକ ମ୍ୟାନେଜର ଭିତରେ କଥା। ଆପଣ ତାଙ୍କୁ ବାହାର କରିଦେବେ। ଆଜିକା ପ୍ରେସ୍ ମିଟ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯେ ଯେହେତୁ ବନ୍ଦ ଅଛି ଯାତ୍ରା ପାର୍ଟି, ଆଉ ଥରେ ଆରମ୍ଭ ହେବ, ସେଇଟାକୁ ନେଇକି।
ଦୁଇଟା କଥା। ଯେହେତୁ ବନ୍ଦ ଅଛି, ଆମେ ପ୍ରେସ୍ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ କି ଆମେ ବହୁତ ଜଲ୍ଦି ଅନୁଷ୍ଠାନଟିକୁ ଆରମ୍ଭ କରିବାକୁ ଯାଉଛୁ। ଆଉ ଦ୍ୱିତୀୟ କଥା କି ଯଦି କେହି ନୂଆ କମିଟି ଆପଣଙ୍କୁ ସୌମ୍ୟରଞ୍ଜନ ପାତ୍ର କି ଓଡ଼ିଶା ସମ୍ରାଟଙ୍କ ନାଁରେ ବୁକିଂ କରନ୍ତୁ ବୋଲି କହୁଛନ୍ତି, ଆପଣ ସିଧା ଯୋଗାଯୋଗ କରନ୍ତୁ। ଆମର ଅଫିସ୍ 7 ନମ୍ବର, ଭୁବନେଶ୍ୱର ପ୍ଲଟ୍ ନମ୍ବର 60, ଆଡ୍ରେସ୍ ବି ସୋସିଆଲ ମିଡ଼ିଆରେ ଦିଆହେଇଛି। ସେଠି ଯୋଗାଯୋଗ କରି ସିଧା ବୁକିଂ କରନ୍ତୁ, ଆପଣଙ୍କ ଅଞ୍ଚଳରେ ଯାତ୍ରା ଆମେ ପ୍ରଦର୍ଶନ କରିବୁ। ଗତକାଲି ଗୋଟେ କମିଟିକୁ ଫୋନ୍ କରି କହିଛନ୍ତି 50,000 ଟଙ୍କା ଦିଅ, ଆମେ ଯାତ୍ରା, ଯେଉଁଟାକି ସାରା ଓଡ଼ିଶା ପ୍ରାୟ ଜାଣିସାରିଛି ଯାତ୍ରା ବନ୍ଦ ଅଛି। ଏଇ ପ୍ରୋବ୍ଲେମ୍ ସକାଶେ।
ଆପଣ ବର୍ତ୍ତମାନ ଆଉ ଥରେ ଜଣାଇବାକୁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ଆପଣଙ୍କ ଇନଭେଷ୍ଟର ନାହିଁ।
ସେମାନେ ନାହାନ୍ତି।
ଏବଂ ତାଙ୍କ ସହିତ କୌଣସି ଲେନଦେନ କରନ୍ତୁ ନାହିଁ।
ଲେନଦେନ କରନ୍ତୁ ନାହିଁ। ଆଉ ଗୋଟେ କଥା ବି ମୁଁ କହିବି, ଯାତ୍ରା ଅନୁଷ୍ଠାନ ମାଲିକମାନେ ତ ବହୁତ ଭଲ ଲୋକ ସମସ୍ତେ। ସେମାନେ ଯେଉଁ ମ୍ୟାନେଜରମାନେ ତା ହାତରେ ଟେକି ଦେଉଛନ୍ତି ସବୁ କଥା, ସେମାନେ ବିଶ୍ୱାସ କରି ସେମାନେ ବି ସମସ୍ତେ ଜଗିବା ଉଚିତ। ମୁଁ ବି ସଦା ଦେଇଯାଉଛି, ସେମାନେ ଜଗିବା ଉଚିତ। କାରଣ ବଜେଟମାନେ କେବେ ଚାହାନ୍ତିନି ଗୋଟେ ଅନୁଷ୍ଠାନ ଭାଙ୍ଗିଯାଉ। କୋଟି କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ପରେ ଅନୁଷ୍ଠାନ ଭାଙ୍ଗିଯାଉ, କେହି ଚାହାନ୍ତି। ମୁଁ ଏବେ ଅନୁଭବ କରୁଛି ମ୍ୟାନେଜରମାନଙ୍କ ସକାଶେ ହିଁ ଯାତ୍ରା ପାର୍ଟିମାନଙ୍କରେ ଅସୁବିଧା ଯାହା ହେଉଛି, ଯାହା ଯାହା ଅନୁଷ୍ଠାନ ଭାଙ୍ଗିଛି, ସବୁ ସେ ମ୍ୟାନେଜରମାନଙ୍କର ପାଇଁ।
ହଁ ଆଜ୍ଞା, ଆଜିର ଯୋଉ ପ୍ରେସ୍ ମିଟ୍ ଡାକିଛନ୍ତି, ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ କ'ଣ?
ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ, ଆମର ଓଡ଼ିଶା ସମ୍ରାଟ, ଅପେରା ଓଡ଼ିଶା ସମ୍ରାଟ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ବହୁତ ଜଲ୍ଦି। ସେଇ କଥା ଓଡ଼ିଶାବାସୀଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଯାତ୍ରା କଳାକାରମାନଙ୍କୁ ମଧ୍ୟ, ଯେ ସମସ୍ତେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଆନ୍ତୁ କଳାକାରମାନେ, ସେମାନେ ଆମେ ଜଲ୍ଦି ବାହାରିବା ବୋଲି। ଆଉ ଯାତ୍ରା ଅନୁଷ୍ଠାନମାନେ ବି ଜାଣିବା ଦରକାର, ଆମେ ବହୁତ ଜଲ୍ଦି ଆସୁଛୁ ଆପଣମାନଙ୍କ ଅଞ୍ଚଳକୁ ପରିବେଷଣ କରୁଛୁ।
ସମସ୍ୟା କ'ଣ ପାଇଁ, ସମସ୍ୟାରେ କ'ଣ ହେଲା ଯେଉଁଥିପାଇଁ କି ପାର୍ଟି ଆରମ୍ଭ କଲେ ପୁଣି ଅଧାରୁ ବନ୍ଦ ହେବା ସ୍ଥିତି ଉଠିଲା? କାରଣ କ'ଣ ଆଉ କେଉଁମାନେ ଦାୟୀ ଥିଲେ?
ମ୍ୟାନେଜମେଣ୍ଟରେ ତ୍ରୁଟି ରହିଲା, ଯାହାକୁ ବିଶ୍ୱାସ କରି ଯେଉଁ ମ୍ୟାନେଜର ମାନେ ଆମର ରହିଥିଲେ, ପ୍ରମୋଦ କୁମାର ପଟ୍ଟନାୟକ ଆଉ ସୌମ୍ୟରଞ୍ଜନ ପାତ୍ର, ସେମାନେ ବହୁତ ଜାଲି ଦସ୍ତଖତ କରି ଅର୍ଥ ହଡ଼ପ କରିଛନ୍ତି। ଗୋଟିଏ ଦିନରେ ଦୁଇଟା ତିନିଟା କମିଟିର ବୁକିଂ ରଖି ପଇସାକୁ ଆତ୍ମସାତ କରି କଳାକାରମାନଙ୍କୁ ଦରମା ପଇସା ପତ୍ର କିଛି ନ ଦେଇ ସେମାନେ ପାର୍ଟିକୁ ହାଇଜାକ୍ କରିବାକୁ ଚେଷ୍ଟା କରିଥିଲେ। ମୁଁ ସେଇଟା ଜାଣିବା ପରେ ଏହି ପଦକ୍ଷେପ ନେଇ ଗତ 19 ତାରିଖରେ ଅନୁଷ୍ଠାନଟିକୁ ବନ୍ଦ ରଖିଛି।
କିଏ ଆଜ୍ଞା କରିଥିଲେ ଏମିତି?
ସୌମ୍ୟରଞ୍ଜନ ପାତ୍ର, ପ୍ରମୋଦ କୁମାର ପଟ୍ଟନାୟକ ଓରଫ
କ'ଣ ଥିଲେ ଆପଣଙ୍କ?
ମ୍ୟାନେଜର।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ କହିବେ ଓଡ଼ିଶାବାସୀଙ୍କୁ ଯେ ଆପଣଙ୍କର ସେ ପୁଣି ଆଉ ଥରେ ଯଦି ଆପଣଙ୍କ ଯାତ୍ରା ପାର୍ଟି ନାଁ କହିକି କୋଉଠି ପଇସା କଲେକ୍ସନ କରନ୍ତି ବା ବୁକିଂ କରନ୍ତି?
ମୁଁ ଓଡ଼ିଶାବାସୀଙ୍କୁ ଏହା କହିବି, ଯଦି କୌଣସି ଆମ ନାଁରେ କୌଣସି ବୁକିଂ ହେଉଛି, ସେଇ ଦୁଇ ଜଣଙ୍କୁ ନ ତାଙ୍କ ମାଧ୍ୟମରେ ନ ଆସି ଆପଣମାନେ ଡାଇରେକ୍ଟ ଅଫିସ୍ ସହିତ ଯୋଗାଯୋଗ କରନ୍ତୁ। ଆମର ସୋସିଆଲ ମିଡ଼ିଆରେ କଣ୍ଟାକ୍ଟ ନମ୍ବର ବି ଦିଆହେଉଛି। ଅଫିସକୁ ଆସି ଆପଣମାନେ ଡାଇରେକ୍ଟ ମୋ ସହିତ କଥା ହୋଇ ବୁକିଂ କରନ୍ତୁ। ଆମେ ଆପଣ ଅଞ୍ଚଳରେ ଯାତ୍ରା ଅନୁଷ୍ଠାନ ପରିବେଷଣ କରିବୁ।
ସାର୍, ଯେଉଁଗୁଡ଼ା ବୁକିଂ ହୋଇଛି, ଆଡ଼ଭାନ୍ସ ବା ନିଆଯାଇଛି, ଯେଉଁମାନେ ନେଇଛନ୍ତି, ତାଙ୍କ ପାଇଁ କ'ଣ ଅଛି ବା ମାଲିକମାନେ ବା କମିଟି ମାନେ।
ସେ କମିଟି ମାନେ ସେ କମିଟିମାନଙ୍କୁ ମୋର ଅନୁରୋଧ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ।
ମୁଁ ସମସ୍ତଙ୍କ କଥା ବୁଝିବି, ସମସ୍ତଙ୍କୁ ଡାକିବି, ୱାନ୍ ଟୁ ୱାନ୍ କଥା ହେବି ଏବଂ ଆପଣଙ୍କର ଯାହା ସମସ୍ୟା ଥିବ ତାକୁ ସମାଧାନ କରିବି।
ପୁଣି ସାର୍, କେବେ ଷ୍ଟାର୍ଟ କରୁଛନ୍ତି?
ଆମେ ଭେରି ସର୍ଟଲି ନଭେମ୍ବର।
କୋଉ
ଭଦ୍ରକର ଡୁଙ୍ଗୁରା।